ପିଲାମାନେ, ଆଜି ଆମେ ଶୁଣିବା ବଉଳା ଗାଈର ଗପ। ପାହାଡ଼ ପାଖରେ ଗୋଟିଏ ଛୋଟ ଗାଁଟିଏ ଥିଲା। ସେଇ ଗାଁରେ ବଉଳା ନାମକ ଗାଈଟିଏ ରହୁଥିଲା। ବଉଳା ଦେଖିବାକୁ ବହୁତ ଡଉଲ ଡାଉଲ, ଖୁବ୍ ସୁନ୍ଦର ଥିଲା। ସେ ଖୁବ୍ ଶାନ୍ତ ସ୍ୱଭାବର ଥିଲା। ସେ ସଭିଙ୍କୁ ବହୁତ ସ୍ନେହ ଆଦର କରୁଥିଲା। ବଉଳାର ଶାନ୍ତ ସ୍ୱଭାବ ଓ ତା'ର ସରଳତା ମନୋଭାବ ପାଇଁ ଗାଁର ଲୋକେ ସମସ୍ତେ ବହୁତ ଭଲ ପାଉଥିଲେ। କିଛି ଲୋକ ମଧ୍ୟ ବଉଳାକୁ ଘାସ ଆଣି ଖାଇବାକୁ ଦେଉଥିଲେ। ବଉଳାର ଗୋଟିଏ ଛୋଟ ବାଛୁରୀଟିଏ ଥିଲା, ଠିକ୍ ବଉଳା ପରି। ବଉଳା ତା'ର କୁନି ବାଛୁରୀଟିକୁ ତା ଜୀବନଠାରୁ ଅଧିକ ଭଲ ପାଉଥିଲା। ସବୁଦିନ ବଉଳା ତା'ର କୁନି ବାଛୁରୀଟିକୁ ପେଟେ ଲେଖାଏଁ କ୍ଷୀର ପିଆଇ ଜଙ୍ଗଲ ଭିତରକୁ ଚରିବାକୁ ଚାଲିଯାଏ। ସନ୍ଧ୍ୟା ହେବା ପୂର୍ବରୁ ବଉଳା ତା ବାଛୁରୀ ନିକଟକୁ ଘରକୁ ଫେରିଆସେ। ଦିନକର କଥା, ବଉଳା ଗାଈର ଛୁଆ ଦେହ ବହୁତ ଖରାପ ହୋଇଗଲା। ବଉଳା ଭାବିଲା, ସେ ଜଙ୍ଗଲକୁ ଯାଇ ଘାସ ଚରି ଆସିଲେ ତା'ର ଭଲ କ୍ଷୀର ହେବ, ଆଉ ତା କ୍ଷୀର ପିଇ ତା ଛୁଆ ଭଲ ହୋଇଯିବ। ବଉଳା ଗାଈ ତା ଛୁଆକୁ କହିଲା, ଆଲୋ ମା ରାନୀ, ଜଙ୍ଗଲକୁ ଘାସ ଚରିବା ପାଇଁ ଯିବି, ଆଉ ଘରକୁ ଆସୁ ଆସୁ ଟିକେ ଡେରି ହୋଇଯିବ। ଏତିକି କହି ବଉଳା ଜଙ୍ଗଲ ଆଡ଼କୁ ଚାଲିଲା। କିଛି ସମୟ ପରେ ତା ଛୁଆ ମଧ୍ୟ ତା ପଛରେ ଚାଲିଲା। ବୋଉ, ତୁ ଆଜି ନଗଲେ ହୁଅନ୍ତାନି? ଏଇଠି ତ କେତେ ଘାସ ଅଛି, ଏଇଠି ଚରୁନୁ। ନାରେ ଧନ, ତୋର ବହୁତ ଦେହ ଖରାପ, ତତେ ଅଧିକ କ୍ଷୀର ଦରକାର। ଜଙ୍ଗଲ ଭିତରେ ବହୁତ ଘାସ ଅଛି, ସେ ଘାସ ଖାଇଲେ ଭଲ କ୍ଷୀର ହେବ, ଆଉ ତୁ ପେଟେ ପିଇବୁ, ବୁଝିଲୁ? ହଉ ବୋଉ, ତୁ ଜଲ୍ଦି ପଳେଇ ଆସିବୁ। ତୁ ପଳେଇଗଲେ ମୋତେ ଜମାରୁ ଭଲ ଲାଗେନି। ତୁ ଘରକୁ ଯା, ଆରାମ କର। ତୁ ଜମା ବାହାରକୁ ବି ବାହାରିବୁନି। ଏତିକି କହି ବଉଳା ଜଙ୍ଗଲ ଭିତରକୁ ଚାଲିଗଲା। ରାନୀ ମଧ୍ୟ ଘରକୁ ଫେରିଆସିଲା। ଏଠି ତ ଏତେ ଭଲ ଘାସ ନାହିଁ, ମୋତେ ଆଉ ଟିକେ ଭିତରକୁ ଯିବାକୁ ପଡ଼ିବ। କିନ୍ତୁ ଭିତରେ ତ ବାଘ, ସିଂହ, ଭାଲୁ ଥିବେ, କ'ଣ କରିବି? ନା, ରାନୀ ପାଇଁ ଭଲ କ୍ଷୀର ଦରକାର। ମୋତେ ଯାହା ବି ହେଲେ ଆଉ ଟିକେ ଭିତରକୁ ଯାଇ ଘାସ ଖାଇବାକୁ ପଡ଼ିବ। କିଛି ବାଟ ଭିତରକୁ ଗଲା ପରେ ବଉଳା ଯାଇ ଜଙ୍ଗଲ ମଝିରେ ପହଞ୍ଚିଗଲା। ଆରେ ବାଃ, ଏଠି ତ ବହୁତ ଭଲ ଘାସ ହୋଇଛି। ମୁଁ ୟାକୁ ଖାଇଗଲେ ମୋର ଭଲ କ୍ଷୀର ହେବ, ଆଉ ମୋ ରାନୀ ଦେହ ଭଲ ହୋଇଯିବ। ବଉଳା ଗାଈ ଚରୁଥିବା ସମୟରେ ବାଘର ଗର୍ଜନ ଶବ୍ଦ ଶୁଭିଲା। ବଉଳା ଗାଈ ବହୁତ ଡରିଗଲା। ବାଘ ଆସି ତା ପାଖରେ ପହଞ୍ଚିଗଲା। ବାଘ କହିଲା, ଆଜି ଶିକାର ଆପେ ଆପେ ମୋ ପାଖକୁ ଆସିଯାଇଛି। ବଉଳା, ତତେ ମୁଁ ବହୁତ ଦିନ ହେବ ଦେଖୁଛି, କିନ୍ତୁ ମୁଁ ଠିକ୍ ସୁଯୋଗକୁ ଅପେକ୍ଷା କରୁଥିଲି। ଆଜି ସେ ସୁଯୋଗ ମୁଁ ପାଇଛି। ଆଜି ତତେ ଜମା ଛାଡ଼ିବିନି। ତତେ ଖାଇ ମୋ ପେଟର ଭୋକକୁ ମୁଁ ଶାନ୍ତି କରିବି। ବଉଳା ଗାଈ କହିଲା, କୁନି ବାଛୁରୀକୁ ଘରେ ଏକା ଛାଡ଼ି ଦେଇ ଆସିଛି। ତା ଦେହ ଜମାରୁ ଭଲ ନାହିଁ। ଭଲ ଘାସ ଖାଇଲେ ଭଲ କ୍ଷୀର ହେବ ବୋଲି ଏ ଜଙ୍ଗଲକୁ ମୁଁ ପଶି ଆସିଥିଲି। ମୋର ଭୁଲ ହୋଇଯାଇଛି, ମୋତେ ଏବେ ଛାଡ଼ିଦିଅ। ମୁଁ ଶେଷଥର ପାଇଁ ମୁଁ ମୋ ଛୁଆକୁ ଦେଖିକି ତାକୁ ପେଟେ କ୍ଷୀର ପିଆଇକି ମନ ଭରି ଗେଲ କରିକି ଆସିଯିବି। ତାପରେ ମୋତେ ଖାଇବ। ବଉଳା କାନ୍ଦି କାନ୍ଦି ବାଘକୁ କହୁଥିଲା। ଆରେ ବାଃ ବଉଳା, ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା? ତୁ ଥରେ ଏଠୁ ଗଲେ ତୁ ଆଉ ଆସିବୁନି। ତତେ ମୁଁ କେମିତି ବିଶ୍ୱାସ କରିବି? ତୁ ଯଦି ମିଛ କହି ଆସିବୁନି ତାହେଲେ ଥରୁଟିଏ ମୋତେ ବିଶ୍ୱାସ କର।
ମୁଁ ତମ ଆଗରେ ସତ୍ୟ କରି କହୁଛି, ମୁଁ ମୋ ଛୁଆକୁ ପେଟେ କ୍ଷୀର ପିଆଇ ତମ ପାଖକୁ ନିହାତି ଆସିବି। ତାପରେ ମୋତେ ତୁମେ ଖାଇଦେବ। ବାଘ ଭାବିଲା କ'ଣ କରିବ? ସେ ବଉଳା କଥା ବିଶ୍ୱାସ କଲା। ହଉ ଠିକ୍ ଅଛି ବଉଳା, ତୁ ତୋ ଛୁଆ ପାଖକୁ ଯା, କିନ୍ତୁ ତୁ ଯଦି ତୋ କଥା ନ ରଖି ତୁ ଏଠାକୁ ନ ଆସୁ, ତାହେଲେ ମୁଁ କ'ଣ କରିପାରେ ତୁ ଭଲ ଭାବରେ ଜାଣିଛୁ। ତମେ ଜମା ଚିନ୍ତା କରନି, ମୋ ଉପରେ ବିଶ୍ୱାସ ରଖ। ମୁଁ ମୋ ଛୁଆକୁ କ୍ଷୀର ପିଆଇ ତମ ପାଖକୁ ନିହାତି ଆସିବି। ହଉ ଠିକ୍ ଅଛି, ତୁ ଯା। ବାଘ କଥା ଶୁଣି ବଉଳା ରାନୀ ପାଖକୁ ଫେରିଗଲା। ରାନୀ ବଉଳାକୁ ଦେଖି ବହୁତ ଖୁସି ହୋଇଗଲା। ବୋଉ, ବୋଉ, ତୁ ଆସିଗଲୁ? ତୁ ଏତେ ଡେରି କଲୁ କାହିଁକି କହିଲୁ? ମୁଁ କେତେବେଳୁ ତୋତେ ଅପେକ୍ଷା କରିଛି। ତୁ ମୋତେ କଥା ଦେ, ମୋତେ ଏକୁଟିଆ ଛାଡ଼ି ତୁ କୁଆଡ଼େ ବି ଯିବୁନି। ବୋଉ, ତୁ କାନ୍ଦୁଛୁ? କ'ଣ ହେଇଛି? ତୋ କଥା ମାନିଲିନି ବୋଲି ତୁ କାନ୍ଦୁଛୁ? ହଉ, ମୋର ଭୁଲ ହୋଇଗଲା। ମୁଁ ତୋତେ କଥା ଦେଉଛି, କେବେ ଦୁଷ୍ଟାମି କରିବିନି। ତୁ ଆଉ କାନ୍ଦେନା। ନାଇଁ ନାଇଁ, ମୁଁ କାନ୍ଦୁନି, ଆଖିରେ କ'ଣ ଗୋଟେ ପଡ଼ିଯାଇଥିଲା। ଆସିଲୁ ଧନ, ତୋତେ ବହୁତ ଭୋକ କରିବଣି, ଜଲ୍ଦି ଜଲ୍ଦି କ୍ଷୀର ପିଇଦେ। ଆଲୋ ମା ରାନୀ, ମୋର ଗୋଟେ କଥା ମନେ ରଖିବୁ, ଜୀବନରେ କେବେ କାହାରିକୁ କଷ୍ଟ ଦେବୁନି, ସମସ୍ତିଙ୍କୁ ସ୍ନେହ ଓ ଭଲ ପାଇବା ଦେବୁ। ହଉ ଠିକ୍ ଅଛି, କିନ୍ତୁ ବୋଉ ତୁ କାନ୍ଦୁଛୁ କ'ଣ ପାଇଁ? କିଛି ହୋଇନି ରେ ଧନ, ଆ ତୁ ମୋ କୋଳରେ ଶୋଇପଡ଼। ଏତିକି କହିଲା ପରେ ରାନୀ ବଉଳା କୋଳରେ ଶୋଇପଡ଼ିଲା। ରାନୀ ଶୋଇପଡ଼ିଥିବାର ଦେଖି ବଉଳା ପୁଣି ଥରେ ବାଘ ପାଖକୁ ଚାଲିଗଲା। କିଛି ସମୟ ପରେ ରାନୀ ଉଠି ଦେଖିଲା ବଉଳା ପୁଣି ଜଙ୍ଗଲ ଆଡ଼କୁ ଯାଉଥିବାର। ବାଘ କହିଲା, ବଉଳା ତୁ ଆସିଗଲୁ? ରାନୀ ତା ପଛେ ପଛେ ଦୌଡ଼ି ଆସି ବଉଳାକୁ କହିଲା, ବୋଉ ବୋଉ, ରାନୀ ତୁ ଏଠି କାହିଁକି ଆସିଲୁ? ତୁ ପଳା ପଳା, ଜଲ୍ଦି ଏଠୁ ପଳା। ତୁ ମୋତେ ଛାଡ଼ିକି ମରିବାକୁ ଏଠିକି ଆସିଛୁ? ମୋ କଥା ଟିକେ ବି ଭାବିଲୁନି? ବଉଳା କାନ୍ଦି କାନ୍ଦି ରାନୀକି କହିଲା, ମୋ ପାଖରେ କିଛି ବାଟ ନଥିଲା ରେ ଧନ। ମୁଁ ଏଠିକି ନ ଆସିଲେ ଇଏ ମୋତେ ଖାଇ ଦେଇଥାନ୍ତେ। ମୁଁ ୟାକୁ କଥା ଦେଇଥିଲି ବୋଲି ଇଏ ମୋତେ ତୋ ପାଖକୁ ଛାଡ଼ିଥିଲେ, ନହେଲେ ସକାଳୁ ମୋତେ ଖାଇ ଦେଇଥାନ୍ତେ। ତୁ ମୋତେ ଛାଡ଼ିକି ଯାଆନା ବୋଉ, ମୁଁ ତୋ ବିନା ବଞ୍ଚିପାରିବିନି। ରାନୀ ବଉଳାକୁ ଏଇ କଥା କହି ବହୁତ ଜୋରସେ କାନ୍ଦିଲା। ଏମିତି ସବୁ ହେଲା ପରେ ବାଘର ମନ ତରଳିଗଲା। ବାଘ କହିଲା, ବଉଳା, ଆଜିକାଲି ମିଛ ଦୁନିଆରେ ଯେମିତି ସତ କହି ତୁ ମୋତେ କଥା ରଖିଛୁ, ତୋ କଥା କାଳ କାଳକୁ ଲୋକ ମନ ରଖିବେ। ଯା, ଏବେ ତୁ ଯା, ମୁଁ ତୋତେ ଛାଡ଼ିଦେଲି। ବଉଳା ରାନୀକୁ କହିଲା, ଚାଲ ଆମେ ଘରକୁ ଯିବା। ବଉଳା ଆଉ ରାନୀ ଘରକୁ ଫେରି ଆସିଲେ। ପିଲାମାନେ, ଏଇ ଗପଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।